ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। କୁଳପତି ସମ୍ମିଳନୀ, ଆଡମିସନ ଲାଗି କମନ ଏଣ୍ଟ୍ରାନ୍ସ ଏବଂ ଉପସ୍ଥାନ ନିୟମିତ ଲାଗି ବାୟୋମେଟ୍ରିକ୍ ପ୍ରଚଳନ ଲାଗି ରାଜ୍ୟପାଳଙ୍କ ପରାମର୍ଶ। ଉଚ୍ଚଶିକ୍ଷାରେ ସଂସ୍କାର ଉପରେ ଗୁରୁତ୍ୱ। ସ୍ନାନ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଏବଂ ଶ୍ରୀଜୀଉଙ୍କ ହାତୀବେଶ ଶୃଙ୍ଖଳିତ କରିବା ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଦଇତାପତି ନିଯୋଗ ସହିତ ଆଲୋଚନା। ସେପଟେ ବାସୁଙ୍ଗା ପାଟ ପାଇଁ କାଲି କଟକ ନୂଆପାଟଣା ଯିବ ପୁରୀରୁ ଏକ ଟିମ୍। ଭୁବନେଶ୍ୱର ସ୍ପାରେ 8 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ଭାରତ ଛାଡ଼ିପାରନ୍ତି ଥାଇ ଯୁବତୀ। ଭିସା ଉଲ୍ଲଂଘନ ଅଭିଯୋଗରେ ହୋଇପାରେ କ୍ୱିଟ୍ ଇଣ୍ଡିଆ ନୋଟିସ୍। ଓଡ଼ିଶା ଶିଳ୍ପ ଜଗତରେ ବିରାଟ ଶୂନ୍ୟ ସ୍ଥାନ। ପରଲୋକରେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଏବଂ ପିଇବା ପାଣି ପାଇଁ ଡହଳ ବିକଳ ଢେଙ୍କାନାଳ ସହରବାସୀ। ବିଛାଯାଇଛି ପାଇପ୍, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉତ୍ତର ଆହୁରି ଲାଗିବ ମାସେରୁ ଅଧିକ। ସେପଟେ ଫୁଲବାଣୀ ସହର ଉପକଣ୍ଠ ମାଜାକାଣ୍ଡାରେ ବି ଜଳକଷ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଡମିସନ ଲାଗି କମନ ଏଣ୍ଟ୍ରାନ୍ସର ପ୍ରସ୍ତାବ ଦେଇଛନ୍ତି କୁଳାଧିପତି ତଥା ରାଜ୍ୟପାଳ। ସେହିପରି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ଉପସ୍ଥାନ ନିୟମିତ କରିବାକୁ ସେ ବାୟୋମେଟ୍ରିକ୍ ବ୍ୟବସ୍ଥା ପ୍ରଚଳନ ଲାଗି ପରାମର୍ଶ ଦେଇଛନ୍ତି। ଆଜି ଅନୁଷ୍ଠିତ କୁଳପତି ସମ୍ମିଳନୀରେ ରାଜ୍ୟରେ ଉଚ୍ଚଶିକ୍ଷାର ସଂସ୍କାର ଲାଗି ଅନେକ ପ୍ରସ୍ତାବ ଦେଇଛନ୍ତି କୁଳାଧିପତି। ଏପଟେ ରାଜ୍ୟରେ ବୈଷୟିକ ଶିକ୍ଷାର ମାନବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଉପରେ କୁଳପତିମାନେ ଗୁରୁତ୍ୱାରୋପ କରିଛନ୍ତି।
ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି କୁଳାଧିପତି ତଥା ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଡମିସନ ଲାଗି ଏକକ ପ୍ରବେଶିକା ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରିବାକୁ ସେ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ଆଡମିସନ ପ୍ରକ୍ରିୟା ଶୃଙ୍ଖଳିତ ହେବ ବୋଲି ସେ ମତ ଦେଇଛନ୍ତି। ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଲାଗି ସେ କଲେଜ ଓ ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଛାତ୍ର ସଂସଦ ନିର୍ବାଚନ କରାଇବା ସପକ୍ଷରେ ଯୁକ୍ତି ରଖିଛନ୍ତି କୁଳାଧିପତି। ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ ଜାତୀୟ ତାଲିକାରେ ଟପ୍ 100ରେ ସ୍ଥାନ ପାଇନଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାରକୁ ଆଜି ରାଜଭବନରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
I am aware that four institutions in the state have found place in recently declared list of best 100 universities in the country. It compels us to think seriously. Students की एडमिशन सेंट्रलाइज्ड एग्जाम करके होंगे, जैसे नीट का होता है।
ପ୍ରତ୍ୟେକ ୟୁନିଭର୍ସିଟିର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ଗୋଟିଏ ଏକ ଜାଗାରେ କରାଯିବା ପାଇଁ ନିଷ୍ପତ୍ତି କରାଯାଉଛି, କିନ୍ତୁ ଏ ବର୍ଷ ଆରମ୍ଭ କରାଯାଉଛି। ଭାରତବର୍ଷ 100 ୟୁନିଭର୍ସିଟି ଭିତରୁ ଉତ୍କଳ ୟୁନିଭର୍ସିଟି ଦୁଇଟି ସ୍ଥାନରେ ଅଧିକ। ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଆମର ୟୁନିଭର୍ସିଟି ଗୁଡ଼ିକ ଯେଗୁଡ଼ିକ ଆଗେଇ ଯିବେ।
ଅନ୍ୟପଟେ କୁଳପତିମାନେ ବୈଷୟିକ ଶିକ୍ଷାର ମାନବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ। ଅଧ୍ୟାପକ ପଦବୀ ଠିକ୍ ସମୟରେ ପୂରଣ ହେଉନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଭିମସାର କୁଳପତି କହିଥିଲେ। ଅନ୍ୟପକ୍ଷରେ ସିଧାସଳଖ ଛାତ୍ର ସଂସଦ ନିର୍ବାଚନ ନ କରି ସିଲେକ୍ସନ କରାଗଲେ କ୍ୟାମ୍ପସରେ ହିଂସା କମିବ ବୋଲି ମତ ଦେଇଥିଲେ ରେଭେନ୍ସା କୁଳପତି। ଠିକ୍ ସମୟରେ ପରୀକ୍ଷା କରି ରେଜଲ୍ଟ ବାହାର କରିବା, ଗବେଷଣା ଉତ୍କର୍ଷ, ନିଯୁକ୍ତି, ଅଧ୍ୟାପକ ପଦବୀ ପୂରଣ ଭଳି 10ଟି ପ୍ରସଙ୍ଗରେ କୁଳପତି ସମ୍ମିଳନୀରେ ବିଚାର ବିମର୍ଶ କରାଯାଇଛି।
ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମେ କ୍ରିଏଟ୍ କରିପାରିନୁ। ଓଭର the time BPUT 2002 ମସିହାରେ ଆରମ୍ଭ ହେଲା, 2018 ମସିହା ବର୍ତ୍ତମାନ ହେଲାଣି। ତା ପାଇଁ ଟିକେ ଟିଚିଂ, ନନ୍ ଟିଚିଂ ଷ୍ଟ୍ରକ୍ଚର ଦରକାର, ଯେଉଁଟାକି ଆଜିର ମିଟିଂରେ ଏ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିଛି।
ଆମର ସରକାରୀ ପ୍ରୋସେସ୍ ଭେରି ସ୍ଲୋ। ସମସ୍ତଙ୍କର ପୋଷ୍ଟ ଭେକେଣ୍ଟ ଅଛି, କେମିତି ପଢ଼ାପଢ଼ି ଚାଲିବ? ପୋଷ୍ଟ କ୍ରିଏଟ୍ ହେବ। ଏବେ ଯେଉଁଟା ଅଛି, 1960ର ପୋଷ୍ଟ ସବୁ ଅଛି, ସେ ପୋଷ୍ଟ ଏବେ କାମ କରିହେବ? ହେବନି।
ଷ୍ଟୁଡେଣ୍ଟ ଇଲେକ୍ସନ୍ ତ ବହୁତ ଜରୁରୀ। Every student has a right to find out his leader. ଯେତେବେଳେ ଓପନ୍ କରାହେଉଛି, ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, ଅନେକ କଥାରେ ଝଗଡ଼ା କରୁଛନ୍ତି। ଯେଉଁଟା ନ୍ୟାସନାଲି ଚାଲିଛି indirect election, that could be possibly the best.
ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ରହି ରାଜ୍ୟରେ ଉଚ୍ଚଶିକ୍ଷାର ସ୍ଥିତି ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଉ ନାହାନ୍ତି ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ। ପରଲୋକରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଆଜି ଭୁବନେଶ୍ୱର ସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି ବଂଶୀଧର। ଇମ୍ଫା ଭଳି ବିଶ୍ୱସ୍ତରୀୟ ଶିଳ୍ପାନୁଷ୍ଠାନର ପ୍ରତିଷ୍ଠାତା ବଂଶୀଧରଙ୍କ ବିୟୋଗରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ବହୁ ରାଜନେତା, ଶିଳ୍ପପତି, ବୁଦ୍ଧିଜୀବୀ, ସାଧାରଣ ଜନତା ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରେ ଶୋକାକୁଳ ଜନତାଙ୍କ ଶେଷ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ବଂଶୀଧରଙ୍କ ମରଦେହକୁ ନିଆଯାଇଥିଲା ସେହି ଜନ୍ମମାଟି ମଧୁବନକୁ। 1931 ମସିହାରେ ଜନ୍ମିତ ସ୍ୱର୍ଗତ ପଣ୍ଡା ଏକାଧାରରେ ଥିଲେ ଜଣେ ଶିଳ୍ପପତି, ବୈଜ୍ଞାନିକ। ସାହିତ୍ୟ, ସଂସ୍କୃତି ଏବଂ କ୍ରୀଡ଼ାର ବିକାଶ ପାଇଁ ବି ଥିଲା ତାଙ୍କର ବେଶ୍ ଅବଦାନ। 1961ରେ ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା କରିଥିଲେ ଇମ୍ଫା ଭଳି ବୃହତ୍ ଶିଳ୍ପାନୁଷ୍ଠାନ। ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ରହିଥିଲେ ବଂଶୀଧର ପଣ୍ଡା। ଆଇଆଇଟି ଖଡ଼ଗପୁର ଏବଂ ଆଇଆଇଏମ୍ କୋଲକାତାର ବୋର୍ଡ ଅଫ୍ ଗଭର୍ଣ୍ଣିଂ ବଡିର ସଦସ୍ୟ ମଧ୍ୟ ରହିଥିଲେ।
ଡକ୍ଟର ପଣ୍ଡା ଓଡ଼ିଶାର ଗୋଟିଏ ଅନୁଷ୍ଠାନ ଥିଲେ। ବରପୁତ୍ରଙ୍କୁ ଓଡ଼ିଶା ହରାଇଥିବାରୁ ଆଜି ଆମେ ସମସ୍ତେ ଦୁଃଖୀ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଶିଳ୍ପ ପ୍ରତିଷ୍ଠା ସେ ବିଦେଶରେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ଏଠି ଆସିକିରି ସେ କଲେ। ତାଙ୍କର ଯୋଗ୍ୟ ପୁଅମାନେ ଯେଉଁମାନେ ଅଛନ୍ତି ବି ତାଙ୍କର ଯେଉଁ ଦେଖେଇଥିବା ରାସ୍ତାକୁ ସେମାନେ ପ୍ରମୋଟ୍ କରିବେ।
ଜଣେ ଓଡ଼ିଆ ବିଶିଷ୍ଟ ଶିଳ୍ପପତି, ଓଡ଼ିଶାର ଶିଳ୍ପ ଜଗତର ଆଲୋକ ଆଜି ନିର୍ବାପିତ ହେଇଛି।
ଛୋଟ ଶିଳ୍ପଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ ଥିଲେ। ପ୍ରଥମେ ଓଡ଼ିଶାରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠା କରିବା, ଶିଳ୍ପ ଜଗତକୁ ଆଗେଇ ନେବା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଂଶୀଧର ପଣ୍ଡାଙ୍କ ଜନ୍ମ ମାଟି ମଧୁବନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ସିଧାସଳଖ ପ୍ରଭାତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଭାତ, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? କେତେବେଳେ ମରଶରୀର ପହଞ୍ଚିଲା ଏବଂ କେତେବେଳେ ଅନ୍ତ୍ୟେଷ୍ଟି କରାଯିବ, ଅନ୍ତିମ ସଂସ୍କାର କେତେବେଳେ କରାଯିବ?
ଦେଖନ୍ତୁ, ମୁଁ ଯଦି କହିବି ତାହେଲେ କର୍ମ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ ମୁଖାଗ୍ନି ଦିଆଯିବ। ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶରେ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି ବଇଁଶୀ ପଣ୍ଡାଙ୍କୁ, କାହିଁକିନା ଯେଉଁଭଳି ଭାବରେ ଆମେ ପ୍ରଥମରୁ କହୁଥିଲୁ ଯେ ଗାଁର ପ୍ରୀତି ତାଙ୍କ ପାଖରେ ରହିଥିଲା, କାରଣ ସୁଖ ଦୁଃଖରେ ସମସ୍ତଙ୍କର ସେ ସାମିଲ ହେଉଥିଲେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ଡାକୁଥିଲେ, ଖୋଜୁଥିଲେ, ଲୋଡ଼ୁଥିଲେ। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ ଆଗରୁ ଯେ ବଇଁଶୀ ପଣ୍ଡା ଓଡ଼ିଶାର ଯେଉଁ ଶିଳ୍ପ ରହିଛି, ଶିଳ୍ପର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ନିଯୁକ୍ତି ସୁଯୋଗ କୁହନ୍ତୁ, ପ୍ରଥମେ ସେ ଓଡ଼ିଶାର ଯେଉଁମାନେ ବେକାର ରହିଥିଲେ ସେମାନଙ୍କୁ, ଯେଉଁମାନେ ବେକାର ରହୁଥିଲେ ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ତା ବିଷୟରେ ସେ ଚିନ୍ତା କରୁଥିଲେ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ ସକାଳେ ସିଏ, ଆଜି ସକାଳେ ଆସିଥିଲେ ସିଏ?
ହଁ, ସକାଳେ ଆସିଥିଲେ ସେ। ଏଠାରେ ନୃସିଂହନାଥଙ୍କ ପାଦୁକ ପାଇଲେ। ପାଦୁକ ପାଇଲା ପରେ ଫେରିଗଲା ପରେ ବାଟରେ ତାଙ୍କର କ'ଣ ହେଲା, ତାପରେ ଆମେ ନ୍ୟୁଜ୍ ଶୁଣିଲୁ, ଏ ନ୍ୟୁଜ୍ରେ ତାଙ୍କର ମୃତ୍ୟୁ ହେଇସାରିଛି। ସେଥିପାଇଁ ଆମର ଗ୍ରାମର ହଜାର ହଜାର ଲୋକ ବର୍ତ୍ତମାନ ତାକୁ ପ୍ରଶାସନରେ ଆଣି ଏଠି ତାଙ୍କର ମୁଖାଗ୍ନି ଦିଆ, ତାଙ୍କର ଶବଦାହ କରାଯାଉଅଛି। ଆମ ଗ୍ରାମର ପ୍ରତ୍ୟେକ ଲୋକ ଏଠି ଆମେ ଉତ୍ସାହର ସହିତ ତାଙ୍କ ପାଖରେ ଛିଡ଼ା ହେଇଛୁ। ଆଉ ହଉ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ସକାଳେ ସିଏ ଆସିଥିଲେ, ସକାଳେ ଆସିଥିଲେ ଏବଂ କେତେ ସମୟ ରହିଲେ, କୋଉଠି କୋଉଠି ବୁଲିଲେ?
ଖାଲି ନୃସିଂହନାଥ ମନ୍ଦିରକୁ ଯାଇଛନ୍ତି। ସେ ଆମର ଜଣେ ପିଲା ଆଣିକି, ସେ 400 ପିଲା ଗୋଟେ ପାଦୁକ ଦେଲା, ତାଙ୍କ ପିଏ ଆଣିଦେଲେ। ସେ ପାଇକିନି ଯିବା ଭିତରେ 10ଟା 30 35 ଭିତରେ ଆସିଛନ୍ତି। ଯିବା ଭିତରେ ବାଟରେ କ'ଣ ହେଇଛି କ'ଣ ନାହିଁ, ତାପରେ ଖବର ପାଇଲୁ ଯେ ସିଏ ଚାଲିଗଲେ। ଆଉ
ଗାଁକୁ କେତେ ଭଲ ପାଉଥିଲେ ସିଏ?
ଗାଁକୁ ସେ ବହୁତ ଥର ଆସିଲାଣି। 3 ମାସ ଭିତରେ ସେ ସକାଳେ ଥରେ ଆସିଥିବେ ତ ସନ୍ଧ୍ୟାବେଳକୁ 2 ଥର ପଳେଇ ଆସନ୍ତି। ମନ ସଦାବେଳେ କୁହେ ମୁଁ ଯିବି ଟିକେ ଠାକୁରଙ୍କୁ ଦେଖିକି ଆସିବି। ସେ ବହୁତ ସମୟ ଗାଁକୁ ଭାରି ଏତେ ଶ୍ରଦ୍ଧା, ଗରିବ ଗୁରୁବାମାନଙ୍କୁ ବି କମଳ ଫମଳ ଭଲ ମନ୍ଦ ଦିଅନ୍ତି, ବହୁତ କିଛି କରିଛି।
ଆପଣଙ୍କ ଗାଁରେ ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା, ସାଂସ୍କୃତିକ କୁହନ୍ତୁ ସାମାଜିକ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ କେତେ ସାମିଲ ହେଉଥିଲେ ବଇଁଶୀ ପଣ୍ଡା?
ହଁ, ବହୁତ ଥର ସାମିଲ ହୁଅନ୍ତି, ଆସନ୍ତି, ମନ୍ଦିର ଫନ୍ଦିର ବୁଲନ୍ତି, ସବୁ ମନ୍ଦିର ସମସ୍ତଙ୍କ ସାଥିରେ ଭେଟ ଭାଟ ବି ହୁଅନ୍ତି, ଭେଟ ଭାଟ ହେଇକି ଯାଆନ୍ତି ସେମାନେ, ବହୁତ ସମୟ ବୁଲନ୍ତି।
ଶୁଣୁଥିଲେ ଯେ ଗାଁର ଯେଉଁ ଲୋକମାନେ ଅଛନ୍ତି, ଆଜ୍ଞା କ'ଣ କହିବେ, ବଇଁଶୀ ପଣ୍ଡାଙ୍କୁ ମଧୁବନ କେତେ ଝୁରୁଛି ଆଜି?
ବଇଁଶୀ ପଣ୍ଡାର ଅବଦାନ ବହୁତ ଅଛି ମଧୁବନ ପାଇଁ। ପ୍ରତି ବର୍ଷ ସେମାନେ ଆସନ୍ତି ଏଠି, ସବୁ ଗରିବ ଲୋକମାନଙ୍କୁ ଚଦର କମଳ ସବୁ ବଣ୍ଟନ୍ତି ଯାଆନ୍ତି। ଆଜି ବି ଆସିଥିଲେ, ଠାକୁରଙ୍କ ପାଖେ ମୁଣ୍ଡିଆ ମାଇଲେ, ପାଦୁକ ପାଇକି ଯାଇଛନ୍ତି। ତ ଏଇ ଶେଷ ସମୟ ହେଇଯାଇଛି। ଏଇଆ ହେଲା କଥା, ତାଙ୍କର ବହୁତ ଅବଦାନ।
ମଧୁବନ ପାଇଁ।
ଯେତେବେଳେ ତାଙ୍କ ପରିବାର ଏତେ ବଡ଼ ପ୍ରତିଷ୍ଠିତ ପରିବାର ଏବଂ ସେ ଯେତେବେଳେ ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କେତେ ଗର୍ବ ଆପଣ ଅନୁଭବ କରୁଥିଲେ ମଧୁବନବାସୀ ହିସାବରେ?
ମଧୁବନବାସୀ ବହୁତ ଗର୍ବିତ, ତାଙ୍କ ପାଇଁ ବଡ଼ ଦୁଃଖଦାୟକ ସମସ୍ତଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁଖାଗ୍ନି ଦେଲା ପରେ ବର୍ତ୍ତମାନ ଦୁଇ ପୁଅ ବୈଜୟନ୍ତ ପଣ୍ଡା ଏବଂ ଶୁଭ୍ରକାନ୍ତ ପଣ୍ଡା ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଖାଗ୍ନି କିଛି ସମୟ ପୂର୍ବରୁ ଦିଆଯାଇଛି ଏବଂ ଯେଉଁ କର୍ମ ଥିଲା, କର୍ମ ସରିବା ପରେ ମୁଖାଗ୍ନି ଦିଆଯାଇଛି। ଏବଂ ଆପଣ ଦେଖିପାରିବେ, ମଧୁବନବାସୀ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାରଙ୍ଗବାସୀ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ବଇଁଶୀ ପଣ୍ଡାକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ଆସିଛନ୍ତି। କାରଣ ଯେଉଁଭଳି ଭାବରେ ସେ ଗାଁକୁ ଭଲ ପାଉଥିଲେ, ତାଙ୍କର ଶେଷ ଇଚ୍ଛା ଥିଲା ଯେ ଗାଁ ମାଟିରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଗାଁକୁ ଭଲ ପାଉଥିଲେ। ଆଜି ମଧ୍ୟ ସକାଳେ ଗାଁକୁ ଆସିଥିଲେ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଇଥିଲେ ଏବଂ କେହି ବିଶ୍ୱାସ ବି କରିପାରୁନାହାନ୍ତି ଯେ ଏତେ ଖୁବ୍ କମ୍ ସମୟ ଭିତରେ ଏତେ ବଡ଼ ହରେଇବ ମଧୁବନ, ତାଙ୍କର ଏଭଳି ବରପୁତ୍ରକୁ ହରେଇବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ବରପୁତ୍ରମାନେ ରହିଛନ୍ତି, ତାଙ୍କ ଭିତରୁ ଇଏ ଅନ୍ୟତମ ବଇଁଶୀ ପଣ୍ଡା। କାରଣ ଯେଉଁଭଳି ଭାବରେ ତାଙ୍କର ଓଡ଼ିଶା ପାଇଁ ଅବଦାନ ରହିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ରହିଥିଲା ଲକ୍ଷ୍ୟ ରହିଥିଲା, କାରଣ ଯଦି ଆମେ କହିବା ଶିଳ୍ପ କ୍ଷେତ୍ରରେ ବଇଁଶୀ ପଣ୍ଡା ହିଁ ଏକମାତ୍ର ନାଁ ଆସେ। କାରଣ ଯେଉଁଭଳି ଭାବରେ ଓଡ଼ିଶାରେ ଯଦି ଶିଳ୍ପ କଥା କହିବା, ବଇଁଶୀ ପଣ୍ଡାଙ୍କର ନାଁ ଆସେ। ଏବଂ ଅନ୍ୟପକ୍ଷରେ ଯଦି କହିବା, ବଇଁଶୀ ପଣ୍ଡା ଇଲା ପଣ୍ଡା ଫାଉଣ୍ଡେସନ ଏବେ ବି ଯେଉଁ ରହିଛନ୍ତି ଗାଁରେ ଯେଉଁ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ ମଧ୍ୟ କର୍ମନିଯୁକ୍ତି ଯୋଗାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କର ଗାଁ ପ୍ରୀତି ରହିଥିଲା ଏବଂ ଯାହାର ଆଜି ନିଦର୍ଶନ ଏଇ ମଧୁବନର ଯେଉଁ ମଶାଣି ଅଛି ସେଠି ଦେଖିବାକୁ ମିଳୁଛି। କାରଣ ମଶାଣିରେ ସମସ୍ତେ
ଚିତ୍ର ଆମେ ଦେଖୁଛୁ, ପଞ୍ଚଭୂତରେ ବର୍ତ୍ତମାନ ବଂଶୀଧର ପଣ୍ଡାଙ୍କ ଶରୀର ଲୀନ ହୋଇସାରିଛି, ଅନ୍ତ୍ୟେଷ୍ଟି ତାଙ୍କର ଶେଷ ହୋଇଛି ଏବଂ ବର୍ତ୍ତମାନ ଯେଉଁ ବାରଙ୍ଗର ମଧୁବନ ବର୍ତ୍ତମାନ ଝୁରୁଛି ବଂଶୀଧର ପଣ୍ଡାଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ହେବାକୁ ଥିବା ଶ୍ରୀଜୀଉଙ୍କ ହାତୀ ବେଶ ଏବଂ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ପ୍ରଶାସନ ଦୈତାପତି ନିଯୋଗ ସହିତ ଆଲୋଚନା କରିଛି। ସ୍ନାନଯାତ୍ରା ଏବଂ ହାତୀ ବେଶ ପାଇଁ ସବୁ ପ୍ରକାର ଶୃଙ୍ଖଳା ରକ୍ଷା କରିବାକୁ ଦୈତାପତିମାନଙ୍କୁ କୁହାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ଗତବର୍ଷ ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ହାତୀବେଶ ସମୟରେ ବିଶୃଙ୍ଖଳା ସବୁ ସୀମା ଟପିଥିଲା। କିଛି ଦୈତାପତି ସେବାୟତ ହାତୀ ବେଶକୁ ଟଣାଓଟରା କରି ଛିଣ୍ଡାଇ ଦେଇଥିଲେ, ଯାହା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଥିଲା। ତେବେ ଦୈତାପତି ନିଯୋଗ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବ ବୋଲି କହିଛି।
ଭାବରେ ଆପଣ ସେ ବେଶକୁ ଛିଡ଼ଉଛନ୍ତି ଶ୍ରୀଜୀଉଙ୍କ ଅଙ୍ଗରୁ, ସେଇଟା ଭକ୍ତଙ୍କ ଭିତରେ ମଧ୍ୟ ଆଘାତ ସୃଷ୍ଟି କରୁଛି। ଏହି ଦୃଷ୍ଟିରୁ ଆପଣ ବେଶଟାକୁ ଖୋଲି ଦିଅନ୍ତୁ। ଖୋଲି ଦେଇ ସାରିଲା ପରେ ପ୍ରଶାସନ ପାଖରେ ଆବେଦନ କଲେ ପ୍ରଶାସନ ସେ ବିଷୟରେ ବିଚାର କରିପାରିବ। ପ୍ରଥମ ପଦକ୍ଷେପରେ ତାଙ୍କୁ କେତେ ଗୁଡ଼ା କଥା କୁହାଯାଇଛି। ପୁଣି ସ୍ନାନଯାତ୍ରା ପୂର୍ବରୁ ତାଙ୍କ ସାଥିରେ ଆଉ ଥରେ ବସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
4 ଘଣ୍ଟା ମହାପ୍ରଭୁଙ୍କର ଯେଉଁ ଦର୍ଶନ ସମୟ ରହିବ, ଭକ୍ତମାନେ ଦର୍ଶନ କରିବା, ହାତୀବେଶ ସରିଲା ପରେ ଆମେ ତାକୁ ଶୃଙ୍ଖଳିତ ଭାବରେ ତାକୁ ଓହ୍ଲେଇକିରି ଆଣିକିରି କାର୍ଯ୍ୟାଳୟରେ ଥୋଇବୁ ଏବଂ ତାପରେ ଯାହାର ଯାହା ଦୈତାପତିମାନେ ଯେମିତି ପ୍ରାପ୍ୟ ତାର ଯାହା ସେ ସେଠି ନେବେ। ଏବଂ ରଥଯାତ୍ରା ଗଲାଥର ଯେମିତି ଶୃଙ୍ଖଳିତ ଭାବରେ ହେଇଥିଲା, ପୁଣି ସେଭଳି ଏଥର ଶୃଙ୍ଖଳିତ ହେବା ପାଇଁ ସେଠି ଆମେ ସମସ୍ତ ଦୈତାପତି ଭାଇମାନେ ସେଠି ପ୍ରତିଶ୍ରୁତି ଦେଇଛୁ ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ ହେବ।
ଶ୍ରୀମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ନୀତିରେ ବାସୁଙ୍ଗା ପାଟର ବେଶ୍ ଗୁରୁତ୍ୱ ରହିଛି। ଏହି ବାସୁଙ୍ଗା ପାଟ କିଭଳି ଉନ୍ନତମାନର ଅଣାଯିବ, ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଟିମ୍ ଆସନ୍ତାକାଲି କଟକ ଜିଲ୍ଲା ନୂଆପାଟଣା ଗସ୍ତ କରିବେ। ଏହି ଟିମ୍ରେ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର, କାର୍ତ୍ତିକ ଦାସ ମହାପାତ୍ର, ଗଣେଶ ଦାସ ମହାପାତ୍ରଙ୍କ ସମେତ ପାଟରା ସେବାୟତ, ବୟନିକା ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଯିବେ। ଏବର୍ଷ ଯେଭଳି ଭାବେ ଭଲ ବାସୁଙ୍ଗା ପାଟ ଆସିବ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲି ଯାହା ପସନ୍ଦ ହେବ ତାକୁ ତୁରନ୍ତ ଆଣିବା ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
କିଛି ପ୍ରତିନିଧି, ଦୈତାଙ୍କର କିଛି ପ୍ରତିନିଧି, ମନ୍ଦିର ପ୍ରଶାସନରୁ ଏବଂ ଦେଉଳକରଣ, ଏମାନେ ସମସ୍ତେ ଯିବା କଥା ବାସୁଙ୍ଗା ପାଟ ସେରିପେଟକୁ ଯାଇ ତାକୁ ଦେଖିବେ। ସେମାନେ ଯେଉଁଟାକୁ ଦେଖି ଆସୁଛନ୍ତି, ଦେଖିକି ଯଦି ତାଙ୍କର ରେଡ଼ି ଥାଏ ତାହେଲେ ରେଡ଼ିରେ ତାଙ୍କୁ ନେଇ ଆସନ୍ତୁ।
ଟାଣ ଖରା ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳକଷ୍ଟ। ଢେଙ୍କାନାଳ ସହରରେ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ। ସହରର ବିଭିନ୍ନ ସ୍ଥାନରେ ପାଇପଲାଇନ୍ ବିଛା ହେବା ପାଇଁ ରାସ୍ତା ଖୋଳା ହୋଇଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଖରା ଦିନ ପରେ କାମ ସରିବ। ସେବେଳେ ଫୁଲବାଣୀ ସହରଠାରୁ ମାତ୍ର 3 କିଲୋମିଟର ଦୂର ମାଜାକାଣ୍ଡା ଗ୍ରାମରେ ଭୂତଳ ଜଳସ୍ତର କମିବାରୁ ଦେଖାଦେଇଛି ଜଳକଷ୍ଟ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଟାଇଁ ଟାଇଁ ଖରା ସାଙ୍ଗକୁ ପାଣି ପାଇଁ ଡହଳ ବିକଳ ଢେଙ୍କାନାଳ ସହରବାସୀ। ଲମ୍ବା ଲାଇନରେ ଠିଆ ହୋଇ ପାଣି ଟୋପାଏ ପାଇଁ ଅପେକ୍ଷା କରିଛନ୍ତି ମହିଳା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଢେଙ୍କାନାଳ ସହର। ପାନୀୟ ଜଳ ଯୋଗାଣ ଲାଗି ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟରେ ପାଇପଲାଇନ୍ ବିଛାଯାଉଛି। ହେଲେ କାମ ସରିବାକୁ ଆହୁରି ମାସେରୁ ଅଧିକ ସମୟ ଲାଗିବ ବୋଲି ଜଳ ଯୋଗାଣ ଅଧିକାରୀ କହିଛନ୍ତି।
ଏପଟେ ଟୋଟାଲି PHD ପାଣି ଆସୁନି। ତାପରେ ଗୋଟେ ନଳକୂଅରେ ଆମେ ବହୁତ ଲୋକ ସେଠି ପାଣି ନେଉଛୁ, ଆଉ ବହୁତ ଲୋକ ଲାଇନ୍ କନା ଠିଆ ହେଉଛନ୍ତି, ହେଲେ କିଛି ଫରକ ପଡ଼ୁନି, ବହୁତ ଲେଟ୍ ହେଉଛି। ତାପରେ ଏପଟେ PHD ପାଣି ପାଇଁ ଖୋଳା ହେଇଛି, ଡ୍ରେନ୍ ଖୋଳା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣିର ସୁବିଧା ଦିଆହେଇନି।
10 କୋଟି 31 ଲକ୍ଷ ଟଙ୍କାର କାମ ଚାଲିଛି ଏବଂ ତା ଦେହରୁ 13ଟି କାମ ଏଇ ମାସ ଶେଷ ସୁଦ୍ଧା ସରିଯିବ ଏବଂ ଯେଉଁ କାମ ଚାଲିଛି ସେଟା ଟିକେ ଲୋକମାନଙ୍କୁ ଅସୁବିଧା ହେଉଛି। ପାଇପ୍ ଲାଇନ୍ ପଡ଼ିଗଲା ପରେ ଆମେ ତାକୁ ମାଟି ଘୋଡ଼େଇ କ୍ଲୋଜ୍ କରିଦେବୁ।
ସେପଟେ ସମୁଦ୍ର ପତନଠାରୁ 4000 ଫୁଟ ଉଚ୍ଚରେ ଥିବା କନ୍ଧମାଳ ଜିଲ୍ଲାରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଫୁଲବାଣୀ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାଜାଗାଣ୍ଡା ଗ୍ରାମରେ ଲୋକଙ୍କୁ ପାଣି ମିଳୁନି। ଗାଁରେ ଥିବା ଦୁଇଟି ଯାକ ନଳକୂପ ଅଚଳ ଥିବାରୁ ଲୋକେ ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଏଠି ପାଣିର ପିଇବାର ବହୁତ ଅସୁବିଧା ହେଉଛି। ଫୁଲବାଣୀଠୁ 3 କିଲୋମିଟର ହେଲେ ବି ଏଠି କିଛି ସୁବିଧା ନାହିଁ। ଆଉ ସେଇଟା ଏକା ପାଣି ଆମେ ଖାଉଛୁ, ସେ ମଇଳା ପାଣି ଏକା ଖାଇକି ସେଇଟା ଏକା ଗାଧଉଛନ୍ତି, ସେଇଟା ଏକା ସବୁ ଅସୁବିଧା। ତାପରେ ନଳକୂଅ ବି ନାହିଁ ଏଠି, ଦୁଇଟା ଏକା ଅଛି।
କନ୍ଧମାଳ ନିଶ୍ଚିତ ଭାବରେ ଏକ ଜଳକ୍ଲିଷ୍ଟ ଅଞ୍ଚଳ। ଜଳ ସ୍ତର ଯେହେତୁ କମିଯାଇଛି, ପାଣି ଟିକେ କମ୍ କମ୍ ଆସୁଛି, ତାକୁ ବି ଦୃଷ୍ଟିରେ ରଖିକିରି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ। ବିଭିନ୍ନ ଜାଗାରେ ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଆହୁରି ଟ୍ୟାଙ୍କର ଯୋଗେ ଅଧିକ ଟ୍ୟାଙ୍କର ସେଠି ଆମେ ଯୋଗାଇବୁ ଏବଂ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବୁ।
ସରିବାକୁ ଆସିଲାଣି ଗ୍ରୀଷ୍ମ ଋତୁ, ହେଲେ ଏଯାଏଁ ଦୁଇ ଜିଲ୍ଲାରେ ପାନୀୟ ଜଳ ଯୋଗାଣ କାମ ସରିବାର ନାଁ ଧରୁନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଭାରତ ଛାଡ଼ିବେ 8 ଥାଇ ବିଦେଶିନୀ। ଭିସା ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଟୁରିଷ୍ଟ ଭିସା ନାଁରେ ବିଦେଶିନୀମାନେ ଏଠାରେ ସେକ୍ସ କାରବାର ଭଳି କର୍ମରେ ନିୟୋଜିତ ରହୁଥିବାରୁ ଭିସାର ଗାଇଡ୍ଲାଇନ୍କୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏହା ବ୍ୟତୀତ ଇମିଗ୍ରେସନ ବିଭାଗ ତରଫରୁ ପୋଲିସ ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଛି। ଭୁବନେଶ୍ୱର ରହଣି ସମୟରେ ଫର୍ମ ସି ପୂରଣ କରିଥିଲେ ନା ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏହି ପଦକ୍ଷେପ ସମ୍ପର୍କିତ ତଥ୍ୟ ତାଙ୍କ ଆମ୍ବାସିକୁ ମଧ୍ୟ ଜଣାଇ ଦିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଗତ ଶନିବାର ଭୁବନେଶ୍ୱର ଏକ ସ୍ପାରେ ଚଢ଼ାଉ କରି ପୋଲିସ 8 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଠାବ କରିଥିଲା।
ଆମେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ମାଗିଛୁ ଏବଂ ସେମାନେ ତାଙ୍କର ଷ୍ଟେ, ଭୁବନେଶ୍ୱର ଯେଉଁ ଷ୍ଟେ ହେଇଥିଲେ, ସେ ଷ୍ଟେ ସମୟରେ ଏବଂ ସି ଫର୍ମ ଇଣ୍ଟିମେଟ୍ କରାହେଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ କରାଯାଇନଥିଲା, ସେଟା ମଧ୍ୟ ଆମେ ଇନକ୍ୱାରି କରିବୁ। ସେମାନେ ଇଣ୍ଟିମେଟ୍ କରିନାହାନ୍ତି, ତାହେଲେ ଆମର ସେଇ ଫେଲିଓର ପାଇଁ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ତେଣୁ ପୋଲିସ ବିଭାଗ, ଗୋଇନ୍ଦା ବିଭାଗ, ସରକାର ଯେଉଁ ବିଭାଗମାନେ ୟା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବା ଦରକାର। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଭାବିବା ସବୁ ଟୁରିଷ୍ଟ ସେଇ ଶ୍ରେଣୀର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ମୋଦିଙ୍କ ସଭାସ୍ଥଳ, ରୁଟ୍ ପ୍ଲାନ୍, ହେଲିପ୍ୟାଡ୍, ପାର୍କିଂ ସ୍ଥାନ ଆଦିର କିଭଳି ଭାବେ ବ୍ୟବସ୍ଥା କରାଯିବ ସେ ନେଇ ସମୀକ୍ଷା କରିଛନ୍ତି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ବାଲିଯାତ୍ରା ପଡ଼ିଆର ପରିମଳ ବ୍ୟବସ୍ଥା, ଆଲୋକୀକରଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିବ ସେ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ ଅତିରିକ୍ତ ପୋଲିସ କମିଶନର ହିମାଂଶୁ ଲାଲ, କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସହିତ ଜିଲ୍ଲା ପ୍ରଶାସନ, ସିଏମ୍ସିର ଅଧିକାରୀ ଏବଂ କିଛି ବିଜେପି ନେତା ମଧ୍ୟ ଉପସ୍ଥିତ ରହିଥିଲେ। 26ରେ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ଏକ ସାଧାରଣ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ମାନ୍ୟ ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ଆସିବାର ପ୍ରୋଗ୍ରାମ ରହିଛି। ସେଥିପାଇଁ ଆଜି ଆମେ ମିଟିଂ ପ୍ଲେସ୍ और କୋଉଠି ହେଲିପ୍ୟାଡ୍ ହେବ ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଆମର ସିକ୍ୟୁରିଟିର ଯେଉଁ ଗାଇଡ଼ଲାଇନ୍ସ ହେଇଛି, ସେ ଅନୁଯାୟୀ ସବୁ ଆରେଞ୍ଜମେଣ୍ଟ କରାଯିବ।
ମହାନଦୀ ଆଜି ଶୁଖିଲା ପଡ଼ିଛି, ଆଉ ମହାନଦୀକୁ ଶୁଖାଇବାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦାୟୀ। ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନ ଖୋର୍ଦ୍ଧା ସହରରେ ପହଞ୍ଚିବା ପରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏଭଳି ମନ୍ତବ୍ୟ ରଖିଛନ୍ତି। ମହାନଦୀକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶୁଖାଇ ଦେଇଥିବା ପ୍ରଧାନମନ୍ତ୍ରୀ କଟକ ମହାନଦୀ ପଠାରେ ସଭା କରିବା ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହି ମହାନଦୀ ବଞ୍ଚାଅ ଅଭିଯାନ ସମାବେଶ ଖୋର୍ଦ୍ଧା ଗୀତା ଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ବିଜେଡିର ମନ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ମହାନଦୀର ଧାରାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦାୟୀ, ସେ ପ୍ରଧାନମନ୍ତ୍ରୀ ଆସି ସେ ଶୁଖିଲା ବାଲିରେ ସଭା କରିବେ ମାନେ ଓଡ଼ିଆ ଜାତିର କଟାଘାରେ ଚୂନ ଦେବା ପାଇଁ ସେ ଆସୁଛନ୍ତି। ଓଡ଼ିଆ ଜାତି, ସମଗ୍ର ଓଡ଼ିଶା ଏହାକୁ ସହ୍ୟ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଠିକ୍ ସମୟରେ ଠିକ୍ ଜବାବ ଦେବ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିକ୍ଷୋଭ କରିଛି। ପ୍ରତିଦିନ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ପୁଣି ତେଜିଲା ସମ୍ବଲପୁର ଟୋଲ୍ ଗେଟ୍ ବିବାଦ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଟୋଲ୍ ଗେଟ୍ରେ ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ିକୁ ଫ୍ରିରେ ଛାଡ଼ିବା ପାଇଁ ସମ୍ବଲପୁର ହାଇୱେ ୟୁଜର ଦାବି କରିଛି। କିଛିଦିନ ତଳେ ସେଠାରେ ବହୁ ଗାଡ଼ି ମଟର ଅନେକ ସମୟ ଧରି ବନ୍ଦ କରାଯାଇଥିଲା। ହେଲେ ପ୍ରଶାସନ ନ ଶୁଣିବାରୁ ଆସନ୍ତା 26 ତାରିଖରୁ ସେହି ସ୍ଥାନରେ ପୁଣି ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିସହିତ ଏ ସମ୍ପର୍କରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ ସମ୍ବଲପୁରବାସୀ ଏକାଠି ହେବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଏମାନଙ୍କ ବାର୍ ଆସୋସିଏସନ୍ ଗୋଟେ ବୈଠକ ହେଲା ଏବଂ ସେମାନେ କହିଲେ ଯେ ସବୁ ବାର୍ ଆସୋସିଏସନ୍ ଏଥିରେ ଅଗ୍ରଣୀ ଭୂମିକା ନେବା ଆଉ ଏ ଟୋଲ୍ ଟ୍ୟାକ୍ସଟାକୁ ବନ୍ଦ କରାଯିବା ଏକ୍ଜାମ୍ପସନ୍। ଆସନ୍ତା 26 ତାରିଖ ଦିନ ଗୋଟେ ଏଇଟା ନିର୍ଣ୍ଣୟାତ୍ମକ ଗୋଟେ ଆମେ ଆକ୍ସନ୍ଟେ ନେବୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କୁଳପତି ସମ୍ମିଳନୀ ଆଡମିସନ ଲାଗି କମନ ଏଣ୍ଟ୍ରାନ୍ସ ଏବଂ ଉପସ୍ଥାନ ନିୟମିତ ଲାଗି ବାୟୋମେଟ୍ରିକ୍ ପ୍ରଚଳନ ପାଇଁ ରାଜ୍ୟପାଳଙ୍କ ପରାମର୍ଶ। ଉଚ୍ଚ ଶିକ୍ଷାରେ ସଂସ୍କାର ଉପରେ ଗୁରୁତ୍ୱ। ସ୍ନାନ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଏବଂ ଶ୍ରୀଜୀଉଙ୍କ ହାତୀବେଶ ଶୃଙ୍ଖଳିତ କରିବା ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଦୈତାପତି ନିଯୋଗ ସହିତ ଆଲୋଚନା। ସେପଟେ ବାସୁଙ୍ଗା ପାଟ ପାଇଁ କାଲି କଟକ ନୂଆପାଟଣା ଯିବ ପୁରୀରୁ ଏକ ଟିମ୍। ଭୁବନେଶ୍ୱର ସ୍ପାରେ 8 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ଭାରତ ଛାଡ଼ିପାରନ୍ତି ଥାଇ ଯୁବତୀ। ଭିସା ଉଲ୍ଲଂଘନ ଅଭିଯୋଗରେ ହୋଇପାରେ କ୍ୱିଟ୍ ଇଣ୍ଡିଆ ନୋଟିସ୍। ଓଡ଼ିଶା ଶିଳ୍ପ ଜଗତରେ ବିରାଟ ଶୂନ୍ୟସ୍ଥାନ। ପରଲୋକରେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଏବଂ ପିଇବା ପାଣି ପାଇଁ ଡହଳ ବିକଳ ଢେଙ୍କାନାଳ ସହରବାସୀ। ବିଛାଯାଇଛି ପାଇପ୍, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉତ୍ତର ଆହୁରି ଲାଗିବ ମାସେରୁ ଅଧିକ। ସେପଟେ ଫୁଲବାଣୀ ସହର ଉପକଣ୍ଠ ମାଜାଗାଣ୍ଡାରେ ବି ଜଳକଷ୍ଟ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।